କେମିତି ଆମ ଜଙ୍ଗଲ ଜମିକୁ ଆମେ ବଞ୍ଚେଇବା? ଆମର ଜଙ୍ଗଲ ଜମିକୁ ବଞ୍ଚେଇଲେ ହିଁ ଆମେ ସୁରକ୍ଷିତ କରି ଆମେ ଇଏ ଆମ ପିଲା ଛୁଆକୁ, ନାତିପୁତିକୁ ଆମେ ପୋଷି ପାରିବା। ଆମେ କୋଉ ଜାଗାରେ ସିଜିମାଲି ଯଦି ଆମେ ଯଦି ବେଦାନ୍ତକୁ ଟେକିଦେବା, ମାନେ ଆମେ କୋଉ ଜାଗାରେ ଯାଇକି ବଞ୍ଚି ରହିବା? ଆମକୁ କିଏ ସପୋର୍ଟିଂ ଦେବେ? କିଛି କରିନି, କାଲି ଆନ୍ଦୋଳନ କରୁଛୁ ଆମେ। ଏ ଆଦିବାସୀ ନିରୀହ ଲୋକ।
ସେଇଥିରେ ପୋଲିସ ଆପଣଙ୍କୁ ଗୋଟେ ଅପରାଧୀ ସଜେଇ ଦେଲା।
ହଁ ସାର୍, ଆମେ ତମେ ଆନ୍ଦୋଳନ କରୁଛୁ, ତୁ ମେନ୍ ଲିଡର, ତୁ ହିଁ ଆଗ ଧାଡ଼ି ଛିଡ଼ା ହଉଛୁ, ତମେ ହେ ରାସ୍ତାଘାଟ ଟ୍ରାଏ କରୁଛ, ଏମିତି ମୋତେ କେସ୍ ଦେଲେ ସାର୍। ବିନା କାରଣରେ ମୋତେ 6ଟା 7ଟା କେସ୍ ଦେଇକି ମୋତେ 7 ମାସ ଜେଲ୍ ପଠେଇଲେ ସାର୍। ମୁଁ କେତେ କଷ୍ଟ ସହିକି ଥିଲି ସାର୍।
ଯେଉଁମାନେ ମାଟି ମା ପାଇଁ ଲଢ଼ୁଥିଲେ, ଝୁଝୁଥିଲେ, ରକ୍ତକୁ ପାଣି କରୁଥିଲେ, ହାଡ଼କୁ ଖୁସିଆଳ କରୁଥିଲେ, ଶେଷରେ ପୋଲିସ ସେମାନଙ୍କ ଉପରେ ବର୍ବରୋଚିତ ଭାବରେ ଆକ୍ରମଣ କଲା ଏବଂ ଅନେକ ତ ଜେଲରେ ଅଛନ୍ତି। କିନ୍ତୁ ଗୋଟେ ରୋଚକ କାହାଣୀ ରହିଛି ନାରିଙ୍ଗଦେଇ ମାଝୀଙ୍କର। ନାରିଙ୍ଗଦେଇ ମାଝୀ ହେଉଛନ୍ତି ଜଣେ ମହିଳା ଯିଏ ମେଡ଼ିକାଲରେ ଥିଲେ, ପୋଲିସ ତାଙ୍କୁ ସେଠୁ ଉଠାଇ ଆଣିଲା। କାରଣ ଇଏ ଏଠି ମାଟି ପାଇଁ ମା ପାଇଁ ଲଢ଼ନ୍ତି, ଯେଉଁଠି ଜଙ୍ଗଲ ଜମି ତାଙ୍କ ପାଇଁ ପାଣି ଆଉ ଦେବତା, ତେଣୁ ସେଇଠି ସେ ଚଳନ୍ତି, ବଢ଼ନ୍ତି ଏବଂ ପ୍ରତିପୋଷଣ କରନ୍ତି ନିଜ ଜୀବନକୁ। ତେଣୁ ତାଙ୍କୁ ପୋଲିସ ସେଠି ରଖେଇ ଦେଲାନି, ଉଠେଇ ନେଇଗଲା। ଆଚ୍ଛା, ଟିକେ କାହାଣୀ ଆପଣ କହିବେ ଯେ ପୋଲିସ ଆପଣ କେଉଁଠି ଥିଲେ, କାହିଁକି ପୋଲିସ ଆପଣଙ୍କୁ ଉଠେଇ ନେଇଗଲା, କେମିତି ନେଲା?
ଆଜ୍ଞା, ଆମେ ତ ଆମର ସିଜିମାଲି ତଲେ ଅଛୁ ଆମେ ଆଜ୍ଞା। ଆମର ଆଦିବାସୀ ନିରୀହ ଲୋକ, ଆମେ କୁଲିବୁତି କରି ସିଜିମାଲି ପାହାଡ଼ରେ ଆମେ ଚାଷବାସ କରି ଖାଇବା ଲୋକ ଆଜ୍ଞା। ସେନ ଯାଇକି ଆମେ ଡଙ୍ଗର ଟିକରା କରି ଖାଇବା ଲୋକ, କାଠ ପତ୍ର ଆଣିକରି। ଆମକୁ ସିଜିମାଲି ଥିଲେ ହିଁ ଆମକୁ ପାଣି ପବନ ମିଳିବ ସାର୍, ଝରଣ ମିଳିବ, ପାଣି ହିଁ ମିଳିବ। ଆମେ ଯଦି ସେ ସିଜିମାଲି ଯଦି ଆମେ ବକ୍ସାଇଟ୍ ଯଦି ଇଏ ମୈତ୍ରୀ ବେଦାନ୍ତକୁ ଦେଇଦେବୁ ବୋଲେ ଆମେ କେଉଁ ଜାଗାରେ ଯାଇକି ଆମେ ଏ ଟାଉନରେ ଯାଇକି ଆମେ କେତେ ଦିନ ବଞ୍ଚିକି ରହିବୁ ସାର୍?
କେତେ ଦିନ ଆପଣ ଜେଲରେ ରହିଲେ?
ଆଉ ମୁଁ 7 ମାସ ଜେଲରେ ଥିଲି ସାର୍।
କେମିତି ପୋଲିସ ଆପଣ କେଉଁଠୁ ଉଠେଇ ନେଲା?
ମୋତେ ରାୟଗଡ଼ା ମେଡ଼ିକାଲରୁ ଉଠେଇଲେ ସାର୍। ମୁଁ କ'ଣ ଇଏ ଜଣେ ନାରୀ ହେଇକି ମୋ ବୋହୂକୁ ଡେଲିଭରି ଥିଲେ, ମୋ ବୋହୂକୁ ନେଇଥିଲି ରାୟଗଡ଼ା ମେଡ଼ିକାଲରେ। ସେ ମେଡ଼ିକାଲ ଭିତରେ ଆସିକି ମୋତେ ଜଣେ ମେଡ଼ିକାଲ ନର୍ସକୁ ଧରିକି ମୋତେ ଉଠେଇଲେ। ମୁଁ ଆଉ କିଛି ଜାଣିପାରିଲି ନାହିଁ। ମୁଁ
ପୋଲିସ ଉଠେଇଲା ବେଳେ କ'ଣ ଆପଣଙ୍କୁ କହିଲା? ଆପଣ ଜାଣିଥିଲେ ପୋଲିସ କିନ୍ତୁ ଉଠାଏ?
ନାଇଁ ସାର୍, ମୁଁ ଜାଣିନି।
ସେ କାହାଣୀ ଡିଟେଲ୍ସ ଟିକେ କହିବେ।
ଆଜ୍ଞା, ହେଲେ ମୁଁ ମୋ ବୋହୂ ପାଖରେ ବି, ମୋ ବୋହୂ ଏ ଡେଲିଭରି ଥିଲେ ସାର୍, ମୋ ବୋହୂକୁ ବି ଦେଖିପାରିଲିନି, ମୋ ନାତିକୁ ବି ଦେଖିପାରିଲିନି। କିନ୍ତୁ ମୁଁ ଗୋଟେ ରୁମ୍ରେ ଥିଲି। ଆସିକି ସେ ପଚାରିଲେ, ତୋ ନାଁ ନାରିଙ୍ଗ ଦେଇକି ବୋଲି ପଚାରିଲେ। ମୁଁ ଆଉ ସତ ଘଟଣା କ'ଣ ବିଷୟରେ ପଚାରନ୍ତି ବୋଲି ମୁଁ ହଁ ମୋ ନାମ ନାରିଙ୍ଗ ଦେଇ ବୋଲି କହିଦେଲି। କହିଦେଲାରୁ ସେ ଯାଇକି ପୋଲିସକୁ କହିଦେଲେ। ପୋଲିସ ଆସିକି ସେ ମେଡ଼ିକାଲ ଭିତରେ ପୁରା ସିରିଏଲ୍ ଲାଇନ୍ ହେଇଯାଇଥିଲେ, ମୁଁ ଆଉ ଜାଣିପାରିଲିନି। ସେ ଆସିକି ପଚାରିଲେ ଆଉ ଥରେ ଏଇଠି ରହ ବୋଲି କହିଲାରୁ ହଁ ବୋଲି ମୁଁ ରୁମ୍ରେ ଏମିତି ଆଗ ଛିଡ଼ା ହେଇଥିଲି। ଆଉ ଥରେ ଆସିକି ହଁ ନାରିଙ୍ଗ ଦେଇ ମାଝି ବାହାର ଟିକେ ଆସ ବୋଲି କହିଲାରୁ ହଁ କ'ଣ ପାଇଁ ଡାକୁଛନ୍ତି ବୋଲି ମୁଁ ବାହାରକୁ ଗଲି ସାର୍। ଏ ମେଡ଼ିକାଲ ଭିତରେ ଆଉ ଗୋଟେ ରୁମ୍ରୁ ଗଲି। ତାପରେ ସେମାନେ ଡାଇରେକ୍ଟ ଆସିକି ମୋତେ ଦୁଇ ସାଇଡ଼୍ରେ ଡେନା ଧରିଦେଲେ। ଧରିକି ମୋତେ ଆଉ ପୋଲିସ ଆସିକି ସିରିଏଲ୍ ଲାଇନ୍ ହେଇଯାଇଥିଲେ, ଜେଣ୍ଟସ୍ ମାନେ ଆସିଲେ, ଲେଡ଼ିସ୍ ମାନେ ମୋତେ ଉଠେଇଲେ ଆଉ କିନ୍ତୁ ଡାଇରେକ୍ଟ ଥାନାକୁ ନେଇଗଲେ। ସେଦିନ ମୋର ସ୍ୱାମୀକି ବି ନେବାର ଥିଲା ସାର୍। ଏବେ ପର୍ଯ୍ୟନ୍ତ ମୋ ସ୍ୱାମୀର ନାଁରେ ବି ୱାରେଣ୍ଟ ଅଛି ଘରେ ଆସିକି।
ଯେ ଆପଣଙ୍କ ନାଁରେ କାହିଁକି ୱାରେଣ୍ଟ ହେଲା?
ମୋ ସ୍ୱାମୀର ନାଁରେ ୱାରେଣ୍ଟ ଅଛି ସାର୍।
କ'ଣ ପାଇଁ?
କ'ଣ ପାଇଁ ସେ ଇଏ ଆମର ସିଜିମାଲି ତରଫରୁ ସେ ଆନ୍ଦୋଳନ କରୁଛ, ସଂଗ୍ରାମୀ କରୁଛ, ଏମିତି ତ ସେ ବିନା ମିଥ୍ୟା କେସ୍ରେ ଦେଇକି ତ ସେମାନେ ଏମିତି କେସ୍ ଲଗେଇଛନ୍ତି ସାର୍। ମୋତେ ଜଣେ ଝିଅ ପିଲା ହେଇକି 6ଟା କେସ୍ ଦେଲେ ସାର୍। ଏତେ ଦଫା ଲଗେଇକି ମୋତେ କେସ୍ ଦେଲେ, ମହାବାଦୀ ବୋଲି କେସ୍ ଦେଲେ, କ୍ରିମିନାଲ ବୋଲି କେସ୍ ଦେଲେ, ନକ୍ସଲାଇଟ୍ ବୋଲି କେସ୍ ଦେଲେ। ମୁଁ ଜଣେ ଆଦିବାସୀ ନିରୀହ ଲୋକ କ'ଣ ଭୁଲ କରିଛି କି ସାର୍? ଆମେ ଦେଶ ପାଇଁ ମାଟି ପାଇଁ ହିଁ ଆମେ ଲଢ଼ୁଛୁ ସାର୍। ଆମେ ଏ ଆଦିବାସୀ ଲୋକ।
ଆପଣ ପ୍ରକୃତରେ କ'ଣ କରନ୍ତି? ମାନେ ଗୃହିଣୀ ନା କାମ କରନ୍ତି ନା କେମିତି ପରିବାର ଚଳେ?
ଆମେ ଚାଷବାସ କରି ଖାଇବା ଲୋକ ସାର୍।
ଆଚ୍ଛା,
ହଁ, ଆମେ ଚାଷବାସ କରି ଖାଇଲେ ହିଁ ସେ ସିଜିମାଲିକୁ ଗଲେ ହିଁ ଆମ ପେଟ ପୋଷୁଛୁ ଆଜ୍ଞା। ଆମେ ସିଜିମାଲି ମାଲିକୁ ନ ଗଲେ ଆମ ପେଟ ଚଲିବ ନାହିଁ। ଆମେ ସେଇଥିପାଇଁ ଆମ ମା ମାଟିକୁ ବଞ୍ଚେଇବା ପାଇଁ ଆମେ ସେ ସିଜିମାଲି ଉପରକୁ ଆମେ କାଠପତ୍ର ଆଣିବା ପାଇଁ ସବୁ ମା ମାନେ ସବୁ ଡଙ୍ଗର ଟିକରା ଯାଇକି ଆମେ ସେମିତି କାମ କରି ଖାଉଛୁ, ଚାଷବାସ କରି।
7 ମାସ ଜେଲରେ କେମିତି କଟିଲା? କେଉଁ ଜେଲରେ କଟିଲା?
ଆଜ୍ଞା, ରାୟଗଡ଼ା ଜେଲରେ ମୁଁ 7 ମାସ ଥିଲି ସାର୍। ବହୁତ କଷ୍ଟରେ ଥିଲି। ମୋ ପୁଅ ଆସିକି, ସାନ ପୁଅ କାନ୍ଦିଲେ ମାଆକୁ ଛାଡ଼ିଦିଅ ବୋଲି, ପୋଲିସକୁ ଦୁଇ ସାଇଡ଼୍ ଦିନ ଧରିକି ଇଏ କଲେ। ତାପରେ ତୋ ମାଆକୁ ଛାଡ଼ିବୁନି ବୋଲି ପୁଅକୁ ଠେଲା ପେଲା କରିଦେଲେ। ତାପରେ ବଡ଼ ପୁଅ ଆସିକି ଥାନାରେ କାନ୍ଦିଲେ ମାଆକୁ ଛାଡ଼ିଦିଅ ବୋଲି। ତାପରେ କହିଲେ ନାଇଁ ତୋ ମାଆକୁ ଛାଡ଼ିବୁନି ବୋଲି କହିଲେ ପୋଲିସ। ପୋଲିସ ମୋତେ ବହୁତ ଇଏ କରି ଧମକ ଦେଇକି ମୋତେ ଇଏ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ମୋତେ ଜେଲକୁ ନେଲେ ସାର୍। ମୁଁ 7 ମାସ ଜେଲ୍ ଥିଲି।
ମ୍ୟାଡ଼ାମ୍, ଯନ୍ତ୍ରଣା ହେଇନି, କଷ୍ଟ ହେଇନି ଯେଉଁ 7 ମାସ ରହିଲେ? ଏଠି ପୁଅ କାନ୍ଦୁଥିଲେ ଆପଣ?
7 ମାସ ଥିଲି ସାର୍, ବହୁତ କାନ୍ଦୁଥିଲି ସାର୍। ମୁଁ ବହୁତ କଷ୍ଟରେ ଥିଲି। ମୋ ପୁଅକୁ ଦେଖିପାରିଲିନି। ମୋ ପୁଅ ରାୟଗଡ଼ା ଦୀପ୍ତି କନଭେଣ୍ଟରେ ପଢ଼ୁଥିଲା ସାର୍। ବହୁତ କଷ୍ଟରେ ଥିଲେ। ମୋ ପୁଅ ବି ମାଆକୁ ଜେଲ୍ ନେଇଛନ୍ତି ବୋଲି ମୁଁ ବି ବହୁତ କଷ୍ଟରେ ଥିଲି ସାର୍। ଆସିକି ଏ 3 ମାସ ହେଇନାହିଁ ତ ସାର୍, 2 ମାସ ଅଧା ହେଇଛି ମୁଁ ଜେଲରୁ ବାହାରି କରି। ତଥାପି ମୋର କେସ୍ ଯାକ ଚାଲିଛି। ମୋର କେସ୍ ଚାଲିଛି, ଆହୁରି କେସ୍ ବି ସରିନି ଏ ପର୍ଯ୍ୟନ୍ତ। ମୁଁ ଆଉ ଯାଉଛି କୋର୍ଟକୁ ଯାଇକି ଆସୁଛି।
ଆପଣଙ୍କ ନାଁରେ କ'ଣ ସବୁ ସେଇ ଗୋଟିଏ ଆଲିଗେସନ୍, କେବଳ ଆନ୍ଦୋଳନ କରୁଥିଲେ ନା ଆଉ କିଛି?
ନାଇଁ ସାର୍, ମୁଁ କିଛି କରିନି। କାଲି ଆନ୍ଦୋଳନ କରୁଛୁ ଆମେ ଏ ଆଦିବାସୀ ନିରୀହ ଲୋକ।
ସେଇଥିରେ ପୋଲିସ ଆପଣଙ୍କୁ ଗୋଟେ ଅପରାଧୀ ସଜେଇ ଦେଲା।
ହଁ ସାର୍, ଆମେ ତମେ ଆନ୍ଦୋଳନ କରୁଛୁ, ତୁ ମେନ୍ ଲିଡର, ତୁ ହିଁ ଆଗ ଧାଡ଼ି ଛିଡ଼ା ହେଉଛୁ, ତମେ ହେ ରାସ୍ତାଘାଟ ଟ୍ରାଏ କରୁଛ, ଏମିତି ମୋତେ କେସ୍ ଦେଲେ ସାର୍। ବିନା କାରଣରେ ମୋତେ 6ଟା 7ଟା କେସ୍ ଦେଇକି ମୋତେ 7 ମାସ ଜେଲ୍ ପଠେଇଲେ ସାର୍। ମୁଁ କେତେ କଷ୍ଟ ସହିକି ଥିଲି ସାର୍। ଜଣେ ନାରୀ ହେଇକି ମୁଁ 7 ମାସ ଜେଲ୍ କଟିଲି ସାର୍। କିଛି ଭୁଲ ନ କରିବି ମୋତେ ମିଥ୍ୟା ଗ୍ରାମ ସଭା କଲେ। ଆମର ଗ୍ରାମ ସଭା ସକ୍ସେସ୍ ଯାଇଥିଲା, ତଥାପି ସେମାନେ ଅନ୍ୟ ଗାଁ ଲୋକ ଆଣିକି ସେମାନେ ଗ୍ରାମ ସଭା କଲୁ ବୋଲି।
ଏବେ କ'ଣ ଲଢ଼େଇ କରିବେ?
ଏବେ ବି ଆମର ବିନା କାରଣ ଆମକୁ ଜେଲ୍ କଟୁଛନ୍ତି ସାର୍। ଆମ ମା ମାଟିକୁ କେବେ ଛାଡ଼ିବୁନି, ଆମେ କିନ୍ତୁ ଲଢ଼ିବୁ, ଆମେ କିନ୍ତୁ ଡରିବୁନି।
ଏଠି ଯିଏ ସଂଗ୍ରାମ କରିବ, ଯିଏ ଆନ୍ଦୋଳନ କରିବ, ଯିଏ ନାରାବାଜି କରିବ, ଯିଏ ସ୍ଲୋଗାନ ଦେବ, ସିଏ ପୋଲିସ ଆଖିରେ ଅପରାଧୀ ହେଇଯିବ ଆଉ ପୋଲିସ ଥାନାରେ ମାଳ ମାଳ ଅଭିଯୋଗ ଖଞ୍ଜିଦେବ ଆଉ ସେମାନଙ୍କୁ ନେଇକି ଜେଲରେ ଭର୍ତ୍ତି କରିଦେବ। ଯାହାର ଗୋଟେ ବଡ଼ ସଚେତନ ଉଦାହରଣ ହେଉଛନ୍ତି ନାରିଙ୍ଗଦେଇ ମାଝୀ। କାରଣ ଆନ୍ଦୋଳନ ନ କଲେ, ନାରାବାଜି ନ କଲେ, ସ୍ଲୋଗାନ ନଦେଲେ କେହି କେବେ କେଉଁଠି କେବେ ପରିବର୍ତ୍ତନ ହେଇନି। କିନ୍ତୁ ଯେତେବେଳେ ଇଏ ନିଜ ଭିଟାମାଟି ପାଇଁ ଲଢ଼େଇ କରୁଛନ୍ତି, ମେହନତି କରୁଛନ୍ତି, ଶ୍ରମିକ ଖଟିଖିଆ ମୂଲିଆ ମଜଦୁର ଶ୍ରେଣୀର ଏମାନେ, କିନ୍ତୁ ପୋଲିସ ଏଙ୍କୁ ଗୋଟେ ଅପରାଧ ସଜେଇ ଦେଲା। ସେ ଅପରାଧର କାହାଣୀ ସେ କହୁଥିଲେ। କିନ୍ତୁ ବାସ୍ତବିକ ଭାବରେ ଯଦି ଆମେ ଦେଖିବା, ଏଠି ଇଏ ଜଙ୍ଗଲ ପାଇଁ, ଜମି ପାଇଁ, ପାହାଡ଼ ପାଇଁ, ପର୍ବତ ପାଇଁ ଏଠି ଲଢ଼େଇ କରୁଛନ୍ତି, ଖଟୁଛନ୍ତି, ଝୁଝୁଛନ୍ତି, କିନ୍ତୁ ଶେଷରେ ଏଙ୍କୁ ଜେଲରେ ଦଣ୍ଡ ଭୋଗିବାକୁ ପଡ଼ିଛି। 7 ମାସ ଜେଲରେ କାଟିଛନ୍ତି। ଯିଏ ଗୋଟେ ଅତି ଲୋମହର୍ଷକ କାହାଣୀ ବଖାଣୁଥିଲେ, ଯିଏ ଶୁଣିବ ସେ ନିହାତି ଭାବରେ ଚକିତ ହୋଇଯିବ। କଳାହାଣ୍ଡିରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।